ତ ଫ୍ରେଣ୍ଡସ୍, ଯେଉଁଭଳି ଭାବରେ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହିଁବେ କିମ୍ବା UGC NET ପାଇଁ ପ୍ରିପେୟାରିଂ ହେଉଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ଅବଜେକ୍ଟିଭ ମୂଳକ କ୍ୱେଶ୍ଚନ୍ ଗୁଡ଼ିକ ଆଣିବି ଏବଂ ତାର ପ୍ଲେ ଲିଷ୍ଟ ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ତାର ଆଜି ପ୍ରଥମ ଦିନ ବା ପ୍ରଥମ ଦିନରେ ଆମେ କ୍ଲାସ୍ ସାରିଥିଲେ, କିନ୍ତୁ ଆମେ ଅବଜେକ୍ଟିଭ ବା ଯେଉଁ ଆମର ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନ୍ ଆମେ ଆଜିଠାରୁ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତୁମେମାନେ ପ୍ରସ୍ତୁତ ଏବଂ ମୁଁ ମଧ୍ୟ ପ୍ରସ୍ତୁତ ଅଛି। ତ ସମୟ ନଷ୍ଟ ନକରି ଫ୍ରେଣ୍ଡସ୍, ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିଚାଲିବା। ତ ଫ୍ରେଣ୍ଡସ୍, ଦେଖ, ପ୍ରଥମ କ୍ୱେଶ୍ଚନ୍କୁ ଆସିବା। ଭାଷା କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସର୍ ହେଉଛି ମଣିଷର ମୁଖ ନିଃସୃତ ଅର୍ଥଯୁକ୍ତ ଧ୍ୱନିକୁ ଭାଷା କୁହାଯାଏ। ତ ଫ୍ରେଣ୍ଡସ୍, ଦ୍ୱିତୀୟ କ୍ୱେଶ୍ଚନ୍, ଓଡ଼ିଆ ଭାଷା କେଉଁ ଭାଷାରୁ ସୃଷ୍ଟି ହୋଇଛି? ଓଡ଼ିଆ ଭାଷା ମାଗଧୀ ଅପଭ୍ରଂଶ ବା ଅର୍ଦ୍ଧମାଗଧୀ ଅପଭ୍ରଂଶରୁ ସୃଷ୍ଟି ହୋଇଛି। ତ ଫ୍ରେଣ୍ଡସ୍, ତୃତୀୟ କ୍ୱେଶ୍ଚନ୍, ଭାରତୀୟ ଆଧୁନିକ ଭାଷାର ଜନନୀ ଭାବେ କାହାକୁ ଗ୍ରହଣ କରାଯାଏ? ଅର୍ଥାତ୍ ଆଧୁନିକ ଭାରତୀୟ ଯେତେ ପ୍ରକାର ଭାଷା ଅଛି, ତାଙ୍କର ଜନନୀ ରୂପେ କାହାକୁ ଧରାଯାଏ ନା ସଂସ୍କୃତ ଭାଷାକୁ ଭାରତୀୟ ଆଧୁନିକ ଭାଷାର ଜନନୀ ରୂପେ ଗ୍ରହଣ କରାଯାଏ। ସଂସ୍କୃତ ଭାଷାର କେତେ ଗୋଟି ସ୍ତର ଦେଖିବାକୁ ମିଳେ? ତ ଫ୍ରେଣ୍ଡସ୍, ଦୁଇଟି। ଦେଖ, ସଂସ୍କୃତ ଭାଷାର ଦୁଇ ଗୋଟି ସ୍ତର ଦେଖିବାକୁ ମିଳେ। ଗୋଟିଏ ହେଉଛି ବୈଦିକ ସଂସ୍କୃତ, ଆଉ ଗୋଟେ ହେଲା ଲୌକିକ ସଂସ୍କୃତ। ଫ୍ରେଣ୍ଡସ୍, ଦେଖ, ସଂସ୍କୃତ ଭାଷାର ଦୁଇଟି ସ୍ତର ପ୍ରଥମେ ଆମେ ଦେଖିବା। ତାପରେ ଆମେ ହେଉଛି ବିଭାଗୀକରଣ ଅନୁସାରେ ମଧ୍ୟ ଏହାକୁ ତିନି ଭାଗରେ ମଧ୍ୟ ତାପରେ କରିବା। ଯେମିତିକି ପ୍ରଥମେ ହେଉଛି ପ୍ରାଚୀନ ଭାରତୀୟ ମଧ୍ୟ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା। ଆର୍ଯ୍ୟ ଭାଷା ଅନୁସାରେ ତିନି ପ୍ରକାର, କିନ୍ତୁ ସଂସ୍କୃତକୁ ଦୁଇ ପ୍ରକାର। ଯେମିତି ଫ୍ରେଣ୍ଡସ୍, ମୁଁ ଟିକିଏ କନସେପ୍ଟ କ୍ଲିୟର କରିବା ପାଇଁ ଚାହିଁବି। ଦେଖ, ପ୍ରଥମେ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟକାଳୀନ ଭାରତୀୟ ଆର୍ଯ୍ୟ ଭାଷା ବା ମଧ୍ୟ ଭାରତ ଆର୍ଯ୍ୟ ଭାଷା କିମ୍ବା ଆଧୁନିକ ଭାରତର ଆର୍ଯ୍ୟ ଭାଷା ବା ନୂତନ ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଦୁଇଟି ଭାଷା ଯାଏ, ଗୋଟେ ହେଲା ବୈଦିକ ସଂସ୍କୃତ, ଗୋଟେ ଲୌକିକ ସଂସ୍କୃତ। ଏବଂ ଦ୍ୱିତୀୟ ସ୍ତରକୁ ଯେତେବେଳେ ଆସିବା, ଆମକୁ ପାଲି, ପ୍ରାକୃତ, ଅପଭ୍ରଂଶ ଦେଖିବାକୁ ମିଳିବା। ତା ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଦେଖିବା ଆସିକି, ସେତେବେଳକୁ ଅପଭ୍ରଂଶ ବା ଭାଷାର ବିକଶିତ ହୋଇକି ସ୍ୱତନ୍ତ୍ର ଆଞ୍ଚଳିକ ଭାଷାର ମାନ୍ୟତା ମିଳିଯିବ। ତ ଫ୍ରେଣ୍ଡସ୍, 5 ନମ୍ବର କ୍ୱେଶ୍ଚନ୍, ବୈଦିକ ସଂସ୍କୃତର ସମୟ, ବୈଦିକ ସଂସ୍କୃତର ସମୟ ଓ ଲୌକିକ ସଂସ୍କୃତର ସମୟ କେତେ? ଦେଖ, ବୈଦିକ ସଂସ୍କୃତର ସମୟକାଳ ହେଉଛି ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800। ଏଟା ହେଲା ବୈଦିକ ସଂସ୍କୃତ। ଏବଂ ଲୌକିକ ସଂସ୍କୃତର ସମୟ ହେଉଛି ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500। ତ ଫ୍ରେଣ୍ଡସ୍, 6 ନମ୍ବର କ୍ୱେଶ୍ଚନ୍, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟକାଳ କେତେ? ତ ଫ୍ରେଣ୍ଡସ୍, ଇଏ ଯଦି ଖ୍ରୀଷ୍ଟପୂର୍ବ 800ରୁ 500 ହେଉଛି, ତ 500ରୁ 1000 ମଧ୍ୟରେ କିଏ ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ତ ଫ୍ରେଣ୍ଡସ୍, ଦେଖିବା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର କେତେ ଗୋଟି ସ୍ତର ଦେଇ ଗତି କରିଛି। ତ ଫ୍ରେଣ୍ଡସ୍, ଯେଉଁଭଳି କହିଥିଲି ତିନୋଟି ସ୍ତର, ଗୋଟିଏ ହେଉଛି ପାଲି, ଆଦ୍ୟ ସ୍ତର ପାଲି, ମଧ୍ୟସ୍ତର ପ୍ରାକୃତ ଏବଂ ଅନ୍ତ୍ୟସ୍ତର ଅପଭ୍ରଂଶ। ଦେଖ, ପ୍ରାକୃତ ଭାଷାର ସମୟ କେତେ ନା ଖ୍ରୀଷ୍ଟପୂର୍ବ 100ରୁ, ଖ୍ରୀଷ୍ଟାବ୍ଦ 100ରୁ ଖ୍ରୀଷ୍ଟାବ୍ଦ 500। ଖ୍ରୀଷ୍ଟପୂର୍ବ ନୁହେଁ ଫ୍ରେଣ୍ଡସ୍, ଖ୍ରୀଷ୍ଟାବ୍ଦ 100ରୁ ଖ୍ରୀଷ୍ଟାବ୍ଦ 500। ଦେଖ ଫ୍ରେଣ୍ଡ, 9 ନମ୍ବର କ୍ୱେଶ୍ଚନ୍, ପ୍ରାକୃତ ଭାଷା କେତୋଟି ସ୍ତର ଦେଇ ଗତି କରିଛି ଓ କ'ଣ କ'ଣ? ଦେଖ, ପ୍ରାକୃତ ଭାଷା ପାଞ୍ଚଟି ସ୍ତର ଦେଇ ଗତି କରିଛି। କେମିତି ନା ପ୍ରାକୃତ ଭାଷା କେତେ ନା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ। 10 ନମ୍ବର କ୍ୱେଶ୍ଚନ୍, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର କେଉଁ ଭାଷା ପରିବାରରେ ଅନ୍ତର୍ଭୁକ୍ତ? ଆଉଥରେ କହୁଛି, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା କେଉଁ ଭାଷା ପରିବାରରେ ଅନ୍ତର୍ଭୁକ୍ତ? ଇଣ୍ଡୋ ୟୁରୋପୀୟ ବା ଇଣ୍ଡୋ ଇରାନୀୟ ଭାଷା ପରିବାରରେ ଆଧୁନିକ ୟୁରୋପୀୟ ଆଧୁନିକ ଭାରତୀୟ ଭାଷା ଅନ୍ତର୍ଭୁକ୍ତ। ତ ଦେଖ, ଅନୁରଣନ ସିଦ୍ଧାନ୍ତ ବା ଧାତୁ ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ? ଦେଖ, ଡିଙ୍ଗ ଡଙ୍ଗ ଥିଓରି କିଏ ଦେଇଥିଲେ ନା ଅନୁରଣନ ବା ଧାତୁ ସିଦ୍ଧାନ୍ତର ପ୍ରବର୍ତ୍ତକ ହେଉଛନ୍ତି ଗ୍ରୀକ୍ ଦାର୍ଶନିକ ପ୍ଲାଟୋ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଆମେ ଆଲୋଚନା ଫ୍ରେଣ୍ଡସ୍ କରିବା।